ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ମେଦନା ଗ୍ରାମର ପୁରନ ଗୌଡ଼ର ସ୍ତ୍ରୀ ରମ୍ପା ଗୌଡ଼ର 3 ମାସର ଶିଶୁ ପିଠିରେ ଜନ୍ମ ପରଠୁ ଅସ୍ୱାଭାବିକ ଭାବେ ଏକ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି ଓ ମୁଣ୍ଡ ମଧ୍ୟ ଧୀରେ ଧୀରେ ବଢ଼ୁଥିବା ଦେଖି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେବା ପରେ ତାଙ୍କୁ କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟ ସ୍ୱାସ୍ଥ୍ୟ ବିଭାଗ ଶିଶୁଟିର ଅସ୍ତ୍ରୋପଚାର କରାଯିବ, ତମେ ଶିଶୁଟିକୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ପୁରନ ଗୌଡ଼ ଗୋଟିଏ ଦିନ ମଜୁରିଆ ହୋଇଥିବା ବେଳେ ପରିବାରର ଭରଣ ପୋଷଣ କରିବା କଷ୍ଟକର ହେଉଥିବା ବେଳେ ଏପଟେ ଶିଶୁଟିକୁ କିପରି ଚିକିତ୍ସା କରାଇବେ ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପୁରନ ଗୌଡ଼ ଗୋଟିଏ ଦିନ ମଜୁରିଆ ହୋଇଥିବା ଯୋଗୁଁ ତାର ଶିଶୁଟିର ଅସ୍ତ୍ରୋପଚାର ଓ ଚିକିତ୍ସା ନିମନ୍ତେ ସରକାରଙ୍କ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଜନ୍ମ ହେଲା କେମିତି ହେଲା ଆଜ୍ଞା?
ଡାବୁଗାଁ ଜନ୍ମ ହେଲା ଆଜ୍ଞା।
ଡାବୁଗାଁ ଜନ୍ମ ହେଇଗଲା, ନବରଙ୍ଗପୁର ନେଲୁ।
ଡାବୁଗାଁନୁ ନବରଙ୍ଗପୁର ନେଲୁ, ନବରଙ୍ଗପୁରନୁ କୋରାପୁଟ ନେଲୁ। ସାନ ହେଲା ଆଜ୍ଞା, ଏବେ ବଢ଼ତେ ବଢ଼ତେ ଯାଇଛେ।
କେତେ ମାସ ହେଲା?
3 ମାସ।
କୋରାପୁଟନୁ ଇଏ କଟକ ନିଆ ବୋଲଲା ଆଜ୍ଞା। ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାଇଁ ଆଜ୍ଞା ଆମକେ। ସେଥିର୍ ଲାଗି ସରକାର ବାଟନୁ କିନ୍ତୁ ସାହାଯ୍ୟ ହେଲେ ଆମେ ଆମ ନନୀ ଠିକ୍ କରିବୁ ବୋଲେ ଚାହୁଁଛୁ ଆଜ୍ଞା।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।